ମହାପାତ୍ର ବହୁ ସଂଗ୍ରାମର ସାରଥି। ଓଡ଼ିଶାର ଶିକ୍ଷା ଆନ୍ଦୋଳନରେ କେବଳ ଅବନୀ ବଳାଙ୍କ ନେତୃତ୍ୱରେ ଯେଉଁ ମହାସଂଘ ଆନ୍ଦୋଳନ କରୁଥିଲା ଶିକ୍ଷକମାନଙ୍କ ସମସ୍ୟା ନେଇ, ସେ ଆନ୍ଦୋଳନରେ ପ୍ରମୁଖ ଭୂମିକା ନେଇଥିଲେ ଏବଂ ଶିକ୍ଷା ଏବଂ ଶିକ୍ଷକମାନଙ୍କର ସମସ୍ୟାରେ ସେ ଯେଉଁ ଭୂମିକା ନେଇଥିଲେ, ତା ପାଇଁ ଆଜି ଓଡ଼ିଶାର ସମଗ୍ର ଶିକ୍ଷକ ସମାଜ ଉପକୃତ ହେଇଛି। ବିଶେଷ ଭାବରେ କମ୍ରେଡ଼ ଭଜହରି ମହାପାତ୍ର ଆମର ବ୍ୟକ୍ତିଗତ ଭାବରେ ମୋର ନିଜର ଗୁରୁ, ମୋର ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ ଏବଂ ଆଦର୍ଶଗତ ଭାବରେ ମଧ୍ୟ ତାଙ୍କଠୁ ଆମେ ଯେଉଁ ଆଦର୍ଶ ଶିକ୍ଷା ଲାଭ କରୁଥିଲୁ, ତାଙ୍କରି ପଥ ଅନୁସରଣ କରୁଛୁ। ତାଙ୍କ ମୃତ୍ୟୁରେ ମୁଁ ଗଭୀର ଶୋକ ପ୍ରକାଶ କରୁଛି ଏବଂ ଓଡ଼ିଶାରେ ଏକ ବାମପନ୍ଥୀ ଆନ୍ଦୋଳନରେ ଏକ ଜ୍ୱଳନ୍ତ ତାରକା ଆଜି ଲିଭିଗଲା ବୋଲି ମୁଁ ବ୍ୟକ୍ତିଗତ ଭାବରେ ମତ ପ୍ରକାଶ କରୁଛି। ଏବଂ ବିଶେଷ ଭାବରେ ଆମ ଅଞ୍ଚଳରେ ରଇପୁର ହାଇସ୍କୁଲ, ବୁଦ୍ଧଦେବ କଲେଜ ଏବଂ ବିଭିନ୍ନ ସାଂସ୍କୃତିକ ଏବଂ ଶିକ୍ଷାନୁଷ୍ଠାନ ସେ ନିଜେ ଗଢ଼ିଛନ୍ତି ନିଜ ହାତରେ ଏବଂ ଯୁଗାନ୍ତର ସାଂସ୍କୃତିକ ଅନୁଷ୍ଠାନରେ ସେ ପ୍ରମୁଖ ଥିଲେ ଏବଂ ଆଜୀବନ ଥିଲେ ସଭାପତି। ତାଙ୍କ ମୃତ୍ୟୁରେ ସମଗ୍ର ବଡଚଣା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆପଣମାନେ ଆଜି ଦେଖୁଥିବେ, ତାଙ୍କ ମୃତ୍ୟୁରେ ଏଇ ଯେଉଁ ଶବ ଶୋଭାଯାତ୍ରା ଦୁଇ ତିନି ପଞ୍ଚାୟତ ପରିକ୍ରମା କଲା ଏବଂ ତାଙ୍କ ଦ୍ୱାରା ଗଠିତ ଯେଉଁ ଅନୁଷ୍ଠାନ ସବୁ ହେଇଛି, ରଇପୁର ହାଇସ୍କୁଲ, ବୁଦ୍ଧଦେବୀ କଲେଜ, ଯୁଗାନ୍ତର ସାଂସ୍କୃତିକ ଅନୁଷ୍ଠାନ ଏବଂ ବହୁ ଅନୁଷ୍ଠାନରେ ତାଙ୍କୁ ଉଚ୍ଚ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ବିଭିନ୍ନ ଗ୍ରାମରେ ଆବାଳବୃଦ୍ଧବନିତା ତାଙ୍କୁ ଯେଉଁ ସମ୍ବର୍ଦ୍ଧନା ଦେଇଛନ୍ତି, ସେଥିରୁ ଅନୁମେୟ ଯେ କମ୍ରେଡ଼ ଭଜହରି ମହାପାତ୍ରଙ୍କର ବ୍ୟକ୍ତିତ୍ୱ କ'ଣ ଥିଲା। ତେଣୁ ତାଙ୍କର ମୃତ୍ୟୁରେ ଆମେ ପାର୍ଟି ତରଫରୁ, ସିପିଆଇ ତରଫରୁ, ଯାଜପୁର ଜିଲ୍ଲା କମିଟି ତରଫରୁ ଗଭୀର ଶୋକ ପ୍ରକାଶ କରୁଛୁ ଏବଂ ଆଶା କରୁଛୁ ତାଙ୍କର ଯେଉଁ ନୀତି ଆଦର୍ଶ, ତା ପାଇଁ ଯୁବ ସମାଜ ଅନୁପ୍ରାଣିତ ହେବେ।
କମ୍ରେଡ଼ ଭଜହରି ମହାପାତ୍ର କେବଳ ଆମ ରଇପୁର ସାଉଡ଼ିଆ ପଞ୍ଚାୟତ ନୁହେଁ, ସମଗ୍ର ବଡଚଣା, ଯାଜପୁର ଜିଲ୍ଲା, ଏପରିକି ଓଡ଼ିଶାର ଶିକ୍ଷା ଜଗତରେ ଜଣେ ଅତ୍ୟନ୍ତ ମହନୀୟ ବ୍ୟକ୍ତିତ୍ୱ ଥିଲେ। ତାଙ୍କର ସେ ବହୁ ଗୁଣର ଅଧିକାରୀ ଥିଲେ। ବୃତ୍ତି ଶିକ୍ଷକତା ଥିଲା, କିନ୍ତୁ ସେବା, ସାମ୍ୟବାଦୀ ଆନ୍ଦୋଳନକୁ ଆଗେଇ ନେବା, ବାମପନ୍ଥୀ ଆନ୍ଦୋଳନକୁ ଆଗେଇ ନେବା, କମ୍ୟୁନିଷ୍ଟ ପାର୍ଟିର ବିକାଶ କରିବା, କମ୍ୟୁନିଷ୍ଟ ପାର୍ଟି ମାଧ୍ୟମରେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା, ଏ ସମସ୍ତ କାର୍ଯ୍ୟରେ ସେ ସକ୍ରିୟ ଭାବରେ ଅଂଶଗ୍ରହଣ କରୁଥିଲେ ଏବଂ କମ୍ୟୁନିଷ୍ଟ ପାର୍ଟି ଭିତରେ ସେ ରାଜ୍ୟର ସର୍ବଶ୍ରେଷ୍ଠ ଉପାଧି କଣ୍ଟ୍ରୋଲ କମିଶନର ମଧ୍ୟ ସଭ୍ୟ ହେଇପାରିଥିଲେ। ତାଙ୍କ ବିୟୋଗରେ ଆମ ଅଞ୍ଚଳ ବହୁତ କ୍ଷତିଗ୍ରସ୍ତ ହେଲା, ଯେଉଁ କ୍ଷତିଟା ଆସନ୍ତା ଭବିଷ୍ୟତ କିଛି ଦିନ ପାଇଁ ନିଶ୍ଚିତ ଭାବରେ ଅପୂରଣୀୟ କ୍ଷତି, ତାହାକୁ ଆମେ ଭୁଲି ପାରିବୁ ନାହିଁ। ବ୍ୟକ୍ତିଗତ ଭାବରେ ସେ ମୋର ପରମ ହିତୈଷୀ ଥିଲେ। ତାଙ୍କ ସହିତ ପ୍ରାୟ 60 ବର୍ଷରୁ ଅଧିକ ସମୟ ଧରି ମୁଁ ଓତପ୍ରୋତ ଭାବେ ଜଡ଼ିତ। ଜଣେ ବଡ଼ ଭାଇ ହିସାବରେ ସେ ପରମ ହିତୈଷୀ ଥିଲେ। ଛାତ୍ର ଜୀବନରେ, ଶିକ୍ଷକ ଜୀବନରେ, ଶିକ୍ଷକ ଆନ୍ଦୋଳନ ଭିତରେ, ପାର୍ଟି ସାଥୀ ହିସାବରେ ଏବଂ ପାରିବାରିକ ସମ୍ପର୍କ ହିସାବରେ ସିଏ ବହୁତ ଉପକାର ସାଧନ କରିଛନ୍ତି। ନିସ୍ୱାର୍ଥପର ଭାବରେ ସିଏ ମୋତେ ସହଯୋଗ କରୁଥିଲେ, ସମର୍ଥନ କରୁଥିଲେ, ପ୍ରେରଣା ଦେଉଥିଲେ, ଶିକ୍ଷା ଦେଉଥିଲେ। ବ୍ୟକ୍ତିଗତ ଭାବରେ ଏବଂ ସାମୂହିକ ଭାବରେ ଆମେ ଜଣେ ମହାନ ବ୍ୟକ୍ତିଙ୍କୁ ହରେଇଲୁ। ନିଶ୍ଚିତ ବ୍ୟକ୍ତି ଜନ୍ମ ହେଲେ ମରିବେ, ଏଥିରେ କିଛି ସନ୍ଦେହ ନାହିଁ, କିନ୍ତୁ ସେଇମାନଙ୍କର ମୃତ୍ୟୁ ଦୁଃଖଦାୟକ, ଯେଉଁମାନଙ୍କ ମୃତ୍ୟୁରେ କ୍ଷତିପୂରଣ ହେଇପାରେ ନା। ଦୀର୍ଘ ଦିନ ପାଇଁ ସମାଜକୁ ଅପେକ୍ଷା କରିବାକୁ ପଡ଼ିବ ଯେ ଭଜହରି ମହାପାତ୍ରଙ୍କ ଆଦର୍ଶରେ କେଉଁମାନେ ଅନୁପ୍ରାଣିତ ହେଉଛନ୍ତି, କେଉଁମାନେ ତାଙ୍କ ଆଦର୍ଶକୁ ଅନୁସରଣ କରୁଛନ୍ତି। ଯଦି ଆମେ ସେଇଆ କରିପାରିବା, ତାହେଲେ ସେଇଟା ନିଶ୍ଚୟ ତାଙ୍କ ପ୍ରତି ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ସ୍ୱର୍ଗତ ଭଜହରି ମହାପାତ୍ରଙ୍କ ଦେହାନ୍ତ ଆମ ଅଞ୍ଚଳ ପାଇଁ ଏକ ଦୁଃଖଦ ଖବର। ତାଙ୍କର ଦେହାନ୍ତ ଖବର ପାଇଲା ପରେ ଏ ଅଞ୍ଚଳ, ଏ ଆଖପାଖ 5-7ଟି ପଞ୍ଚାୟତରେ ଶୋକର ଛାୟା ଖେଳି ଯାଇଥିଲା। ଏମିତି ଏକ ଦୁର୍ଘଟଣା ଆମ ଅଞ୍ଚଳ ପାଇଁ ଏହା ଅପୂରଣୀୟ କ୍ଷତି। ନିଶ୍ଚିନ୍ତ ସେ ଜଣେ ସମାଜସେବୀ, ସ୍ୱାଭିମାନୀ, ସଂସ୍କାରୀ ମଣିଷ ଥିଲେ। ଆଜି ଆମ ଗହଳରୁ ଚାଲି ଯାଇଛନ୍ତି, ଯାହା ପାଇଁ ସାଉଡ଼ିଆ ପଞ୍ଚାୟତ ଆଜି ଜଣେ ମୁରବୀ ହରେଇ ବସିଛି, ଜଣେ ସଂଗଠକ ହରେଇ ବସିଛି, ଯେଉଁଥିପାଇଁ ଆଜି ସାରା ପଞ୍ଚାୟତ ମର୍ମାହତ। ସାର୍ଙ୍କର ଦେହାନ୍ତ ଖବର ପାଇ ଏ ଅଞ୍ଚଳରେ ଏକ ଶୋକର ଛାୟା ଖେଳି ଯାଇଥିଲା। ଆଖପାଖ 4-5 ପଞ୍ଚାୟତର ଲୋକ ଆସି ତାଙ୍କ ଘର ପାଖରେ ପହଞ୍ଚି ତାଙ୍କ ଶବକୁ ଏକ ଶୋଭାଯାତ୍ରାରେ ବାହାର କରିଥିଲେ ଏବଂ ମୂଷାଟିକିରି ଗ୍ରାମ ଭ୍ରମଣ କରିସାରିବା ପରେ ରଇପୁର ହାଇସ୍କୁଲ, ତାପରେ ବାଲକୁଦାରେ ନିଜ ହାତରେ ତିଆରି କରିଥିବା ଯୁଗାନ୍ତର ସାଂସ୍କୃତିକ ପରିଷଦ ପରିସରକୁ ଯାଇଥିଲେ। ତାପରେ ବାଲକୁଦା ବଜାରଠାରେ ସାଉଡ଼ିଆ ଗ୍ରାମ ପଞ୍ଚାୟତ ତରଫରୁ ଶବକୁ ସମ୍ମାନ ଜଣାଇ ଦିଆଯାଇଥିଲା। ତାପରେ ଶବ ଉଦୟଗିରି କଲେଜକୁ ଯାଇଥିଲା ଏବଂ ଉଦୟଗିରି କଲେଜରୁ ତାଳୁଆ ଶନି ମଣ୍ଡପ ଠାରୁ ତାଳୁଆ ଗ୍ରାମ ଭିତରେ ଶବ ଶୋଭାଯାତ୍ରା ପଶି ଆଜି ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏଥିପାଇଁ ଆମ ସାରା ସାଉଡ଼ିଆ ପଞ୍ଚାୟତ ମର୍ମାହତ ଏବଂ ଜଣେ ଦକ୍ଷ ସଂଗଠକ, ଜଣେ ଦକ୍ଷ ସମାଜସେବୀକୁ ହରେଇ ଆମେ ସମସ୍ତେ ଦୁଃଖିତ। ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଅମର ଆତ୍ମା ସଦ୍ଗତି ଲାଭ କରୁ।